ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ କମିଟମେଣ୍ଟ ବିଷୟରେ ଟିକେ କଥା ହେବା। ଆଉ ବହୁତ ସାରା ବି ଭାଇମାନେ କମେଣ୍ଟ କରୁଛ ଯେ ଭାଇ, ତୁମେ ଯେଉଁ ମୋବାଇଲରେ ସୁଟ୍ କରୁଛ ସେ ମୋବାଇଲର ନାଁ କ'ଣ? ଏଇଟା ହେଲା ଆଇଫୋନ୍ ମୋବାଇଲଟା। ମାନେ କହିବାକୁ ବି ଦୁଃଖ ଲାଗୁଛି, କାହିଁକିନା ଏଇ ଆଇଫୋନ୍ ମୋବାଇଲକୁ ନେଇକି ମୋତେ ବହୁତ ସାରା କମିଟମେଣ୍ଟ ବି ମୋତେ ଆମ ସାଙ୍ଗମାନେ ଯେଉଁମାନେ ଅଛନ୍ତି ସେମାନେ କରିଛନ୍ତି ମୋତେ। ଆଉ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋର ଆଣ୍ଡ୍ରଏଡ଼୍ ମୋବାଇଲ୍ ଥିଲା। 10-12 ହଜାର ଟଙ୍କିଆ ଆଣ୍ଡ୍ରଏଡ଼୍, ମାନେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଥିଲା। ତାପରେ ସେଇଟା ମୋର ଖରାପ ହେଇଗଲା। ମୁଁ କିଛି ଦିନ ବ୍ଲଗ୍ ଫ୍ଲଗ୍ ବନାଉଥିଲି, ଖରାପ ହେଇଗଲା। ତାପରେ ମୁଁ ଭାବିଲି ଯେ ତା ଦେହରେ ଏତେ ସାଉଣ୍ଡଟା ଖାସ୍ ଶୁଭାଯାଏନି, କାହିଁକିନା ଆମ କମ୍ପାନୀରେ ବହୁତ ସାରା ମାନେ ସାଉଣ୍ଡ ହୁଏ, ବହୁତ ସାଉଣ୍ଡ ହୁଏ। ସେଥିପାଇଁ ମାନେ ସେ ସାଉଣ୍ଡରେ ହିଁ ମୋର ଆମ କଥା ମୋତେ ମାନେ ଶୁଭିବନି। ମୁଁ ଯାହା କହୁଛି ଆଉ ସେ କଥା କିଛି ଶୁଭିବନି। ସେଥିପାଇଁ ଭାବିଲି ଯେ ଗୋଟେ ଆଇଫୋନ୍ ମୋବାଇଲ୍, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ ଗୋଟେ ନେବା। ଆଉ ମାନେ ମୁଁ ତାପରେ ମୋବାଇଲ୍ ଯାହା ଖରାପ ହେଇଯାଇଛି, ମାନେ ମୁଁ ଗୋଟେ ମୋବାଇଲ୍ ତ କିଣିବି। ମୁଁ ଯେଉଁ ନୂଆ ମୋବାଇଲ୍ କିଣିଥାନ୍ତି, ସେଇ ପଇସାରେ ମୁଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ କିଣିବି। ତାପରେ ଏମିତି କରିକି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ କିଣିଲି ସେଇ ପଇସାରେ। ତାପରେ କିଣିଲା ପରେ ମୋର ସାଙ୍ଗମାନେ ମୋତେ କହିଲେ ଏମିତି କଥା, ମାନେ ଏମିତି କମିଟମେଣ୍ଟ କଲେ ମୋତେ, ମାନେ କହିଲେ ଯେ ଘରେ ଖାଇବା ପାଇଁ ନାହିଁ, ଆଇଫୋନ୍ ଧରୁଛି। ବାପା ଯାଉଛି ମଜୁରୀ କାମ କରିବା ପାଇଁ, ପୁଅ ଆଇଫୋନ୍ ଧରୁଛି। ମୁଁ ଆଇଫୋନ୍ କିଣିଥିଲି ମାନେ ବ୍ଲଗ୍ ଭିଡ଼ିଓ ଛାଡ଼ିବା ପାଇଁ ୟୁଟ୍ୟୁବରେ। ଆପଣମାନେ ତ ଜାଣିଛନ୍ତି, ୟୁଟ୍ୟୁବରେ ପଇସା ବି ଇନକମ୍ ହୁଏ। ଆଉ ଯଦି ବି ମୁଁ ଏବେ ନହେଲେ ବି ପଛରେ ଯଦି ବି ମୁଁ ୟୁଟ୍ୟୁବରେ ପଇସା ଇନକମ୍ କଲି ତ ଖରାପ କ'ଣ ହେଇଗଲା? ଆଜି ନହେଲେ ଯଦି ସମୟ ସାଥ ଦେଲା ତ ଯଦି ସକ୍ସେସ୍ ହେଇଗଲି ୟୁଟ୍ୟୁବରେ, ବେଶୀ ନହେଲେ ଅଳ୍ପ ପଇସା ଇନକମ୍ ହେଲେ ବି। ସାଙ୍ଗମାନେ, ଆଜିକା ଦୁନିଆରେ ତୁମର ଯଦି କିଛି ଗୋଟେ କରିବାର ଥିବ ନା, କାହାକୁ କିଛି କହିବନି। ନହେଲେ ଏଇ ପାଖ ଲୋକ ହିଁ ତୁମକୁ, ଯେଉଁମାନେ ସବୁ ଜାଣିଥିବେ, ସେଇମାନେ ହିଁ ତୁମକୁ ଏମିତି କଥା କହିବେ ନା, ତୁମେ ନେଗେଟିଭ୍ ହେଇଯିବ। ତୁମକୁ କିଛି କରିବା ପାଇଁ ବି ଇଚ୍ଛା ହେବନି, ଏମିତି ନେଗେଟିଭ୍ ହେଇଯିବ। ମଝିରେ ଏମିତି ମୋତେ ମାନେ ଭଲ ଲାଗିଲାନି ଯେ ମୋତେ ଭିଡ଼ିଓ ବି ଏତେ ମୁଁ ପକାଉନଥିଲି। ତାପରେ ଏବେ ଏବେ ମାନେ ଟିକେ ପକାଉଛି ଭଲସେ, ଆଗକୁ ବି ଭଲସେ ପକାଇବି। ମାନେ ପୁରା ନେଗେଟିଭ୍ ଲାଗିବ, ଏମିତି କଥା କହିବେ ସେମାନେ। ସେଥିପାଇଁ ମାନେ ତୁମେ ଯାହା ବି କରିବ ନା, ତୁମେ ଛାଇ ବି ନ ଜାଣିବା ଦରକାର ତୁମେ କିଛି କରିବା ପାଇଁ ଯାଉଛ। ଆଉ ସାଙ୍ଗମାନେ, ସାନ ଭାଇ ଭାବିକି ମୋତେ ଟିକେ ସପୋର୍ଟ କରିବେ। ଯେଉଁମାନେ ବି ମୋତେ କମିଟମେଣ୍ଟ କରିଛନ୍ତି ନା, ସେମାନଙ୍କୁ ବି ଯେମିତି ମୁଁ କହିବିନି, ସେମାନେ ଜାଣିପାରିବେ ଯେ ସେତେବେଳେ ମୁଁ ମୋବାଇଲ କିଣିଥିଲି, ଠିକ୍ କଲି ନା ଭୁଲ କଲି। ମୁଁ ବି ଜାଣିଛି, ସେତେବେଳେ ସେମାନେ କହୁଥିଲେ ତୁ ଗାଡ଼ି କିଣିଲୁନୁ। ଆରେ ଗାଡ଼ି ମୁଁ ଜାଣିଛି, ଗାଡ଼ି ମୁଁ ଏବେ ଯାକେ ବି ଭାଇମାନେ ଗାଡ଼ି ମୁଁ କିଣିନି। ଆଉ କିନ୍ତୁ ମୁଁ ଜାଣିଛି ଯେ ସେତେବେଳେ ମୁଁ ମାନେ ଏମିତି ପରିସ୍ଥିତି ଆସିଗଲି ଯେ କ'ଣ କରିବି, ଏ ପଇସା ମୋବାଇଲ କିଣିବି, କାହିଁକିନା ମୋବାଇଲ ତ ମୋର ନିହାତି କିଣିବାର ଥିଲା। ତାପରେ ମୁଁ ଭାବିଲି ନାଇଁ, ମୋବାଇଲ କିଣିବି। ମୋର ୟୁଟ୍ୟୁବରେ ଭିଡ଼ିଓ ବନେଇବାର ଥିଲା, ମୁଁ ସେଥିପାଇଁ ମୋବାଇଲ କିଣିଲି। ତାପରେ ସେ ଜାଣିଲି ଯେ ମୋବାଇଲ ଆଜି ମୁଁ କିଣୁଛି, କିନ୍ତୁ ଯଦି ଭବିଷ୍ୟତରେ ଏଇ ମୋବାଇଲରେ ଯଦି ମୁଁ ପଇସା ଇନକମ୍ କଲି ତ ଗାଡ଼ି ମୁଁ ଆଗାମୀ ଦିନରେ ମୁଁ ଗାଡ଼ି କିଣିପାରିବି। ଆଉ ଯଦି ମୁଁ ଗାଡ଼ି କିଣିଲି, ଗାଡ଼ି ତ ପ୍ରାୟ ଟାଇମ୍ ମୁଁ ତ ବାହାରେ ରୁହେ, ଗାଡ଼ି ରହିଲା ଘରେ, ତ ମାନେ କ'ଣ ମୁଁ ତ ମୋର କିଛି ଲାଭ ହେଲା କି? କିଛି ଲାଭ ହେଲାନି। ସେଥିପାଇଁ ମୁଁ କହିଲି ମୋବାଇଲ କିଣିବି, ଭିଡ଼ିଓ ବନେଇବି। ଭବିଷ୍ୟତରେ ଯଦି ମୁଁ ପଇସା ଇନକମ୍ କଲି ଏଇ ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ତାହେଲେ ଗାଡ଼ି ଆରାମସେ ମୁଁ କିଣିପାରିବି। ମୁଁ ଜାଣିଛି, ଆପଣମାନେ ବି ଜାଣିଥିବେ, ୟୁଟ୍ୟୁବ୍ ଆଜିକା ଡେଟ୍ରେ ମାନେ ଗୋଟେ ସମୟ ଯଦି ସାଥ ଦେଇଦେବ ନା, ଟୋଟାଲ୍ ଲାଇଫ୍ ଚେଞ୍ଜ ହିଁ ହେଇଯିବ। ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ମାନେ ବହୁତ ଇଚ୍ଛା କରିଥିଲି ସେତେବେଳୁ, ଏବେ ବି। ଏବେ ତ ମୁଁ ଡ୍ୟୁଟିରେ ଅଛି, ମାନେ ଡ୍ୟୁଟିରେ ଥାଇକି ବାହାରକୁ ଆସିଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଭିତରେ ବହୁତ ଜୋରସେ ସାଉଣ୍ଡ ହେଉଛି, ସେଥିପାଇଁ। ଆଉ ଟାଇମ୍ ବି ନାହିଁ ନା, ଆମର ତ 12 ଘଣ୍ଟା ଡ୍ୟୁଟି, ଟାଇମ୍ କେତେବେଳେ ଯେ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ବାହାରେ ଆସିକି ଭିଡ଼ିଓ ବନାଉଛି। ଆଉ ଠିକ୍ ଅଛି, ଚାଲ ଯିବା ଭିତରକୁ, କାମ ଟିକେ କରିବା। ମାନେ ରାତିରେ କିଏ ଚଲାଉଥିଲେ, ଏତେ କ'ଣ ଲଗେଇଛନ୍ତି ଦେଖିଲ, ପୁରା ଘୋଡ଼େଇ ଦେଇଛନ୍ତି ଏଇଠି। ମାନେ ରାତିରେ କ'ଣ ଏମାନେ ଚଲେଇ ଦେଇକି ଶୋଇପଡ଼ିବେ, ଶୋଇପଡ଼ିବେ। ଏଇଠି ସବୁ ଗୁରେଇ ମୁରେଇ ହେଇକି କ'ଣ ହେଇଛି ଦେଖିଲ, ଏଇଟା ପୁରା ସବୁ। ଆକୁ ଏଇନା ଏଇ ଛୁରୀରେ ଏଇନା ତାକୁ କାଟିବ ଏଇନା। ଦେଖ ଏଇଟା କେମିତି କଟା ହେଲା, ଦେଖ ଏଇ ଛୁରୀରେ କେମିତି କଟା ହେଲା ଦେଖ। ସବୁ ରାତିରେ ଏମାନେ ଚଲେଇ ଦେଇକି ପୁରା ଶୋଇ ପଡୁଛନ୍ତି, ସେଇପାଇଁ ସବୁ ଏମିତି ସବୁ ଲାଗିକି ଏଇଟା ସବୁ କ'ଣ ହେଇଛି ଦେଖିଲ, କେତେକା ବେଷ୍ଟ କରିଛନ୍ତି ଦେଖ। ସବୁ ମେସିନ୍ ଫେସିନ୍ ଭାଙ୍ଗିଦେବେ ଏମିତି ହେଲେ। ଆଉ 2 ଜଣ ମିଶିକି କାଟୁଛୁ, ସେ ହେଲା ମାମା, ସେ ହେଲା ତାମିଲ ଲୋକଟା, ଆଉ ତାର ମୋର ମିଶିକି କାଟୁଛୁ।
ରାତିରେ ସବୁ ଶୋଇ ପଡ଼ିଛନ୍ତି ନା କ'ଣ? ଏଇଟା ସବୁ ଏମିତି ସବୁ ଗୁଡ଼େଇ ଗାଡ଼େଇ ସବୁ ମେସିନ୍ଟାକୁ କ'ଣ କରିଛନ୍ତି ଏମାନେ। ଆଉ ଏଇଟା ଦେଖ ଲିଫ୍ଟ, ଏଇଟା କେମିତିଆ ବନା ହେଇଛି ଲିଫ୍ଟ ଦେଖ। ଆ ଦେହରେ ବସିବ, ଏ ଅଖା ଫଖା ସବୁ ଏଇ ଉପରକୁ ଯିବ। ଏଇ ଉପରେ ସବୁ ଅଖା ରଖା ହଉଛି। ମାମା, இது இப்படி சுவிட்ச் மேலே ନା இது கீழே?
மேல green.
Green green. ओ वाओ, इधर इधर क्या है இருக்கா? இது எவ்வளோ லோடு இது இருக்கா? 2 ton. ଓ, ଆମର ମାମାର ମୋର ଉପରକୁ ଯାଉଛୁ ଏଠି ଦେଖିବା ପାଇଁ। ଉପରେ ସବୁ ବ୍ୟାଗ୍ ସବୁ ରଖା ହେଇଛି ଉପରେ ସବୁ। இது என்ன இருக்கு? இது எமர்ஜென்சி?
இரும்பு தட்டினா நிற்கும்.
ସେନ୍ସର। ଏଇ ଉପରୁ କେମିତି ସବୁ କ'ଣ ଦେଖାଯାଉଛି ମେସିନ୍ ଗା, ଆପଣମାନଙ୍କୁ ଟିକେ ଦେଖେଇବା। ଏଇ କମ୍ପାନୀ ସବୁ ଉପରୁ କେମିତି ଦେଖାଯାଉଛି। ହଁ। ଆଉ ଏଇଠି ସବୁ ଜାଲ ସବୁ କେମିତି ସବୁ ବାହାରୁଛି ଜାଲ ଦେଖନ୍ତୁ। ସେଇଟା ସବୁ ମୋଟା ସୂତା ଟିକେ, ଏଇଟା ତାଠୁ ଟିକେ ପତଳା ସୂତା, ତାଠୁ ପତଳା ସୂତା ସେଇଟା। ଇଏ ଦେଖ, ତା ଉପରେ ବସିକିନି ଡ୍ୟାନ୍ସ କରୁଛି, ତାକୁ ଦେଖ। ଆଉ ଉପରେ ସବୁ ଏମିତି ନୁଲ ଏପଟେ ରଖା ହେଇଛି, ଏକା ସବୁ ନୁଲ, ସେପଟେ ଜାଲ, ଆଉ ଏଇଟା ତା ଉପରେ ସବୁ ଏମିତି ଅଛି। ଆଉ ବର୍ତ୍ତମାନ ଆମ କମ୍ପାନୀରେ ପାଣି ନାହିଁ ବୋଲି ପିଲା ଯାଉଛନ୍ତି ସେପଟ କମ୍ପାନୀ ଗାଧୋଇବା ପାଇଁ। ସବୁ ଗାମୁଛା ଫାମୁଛା ଧରିକି ଚାଲିଛନ୍ତି ଭାଇ ଗାଧୋଇବା ପାଇଁ। ଆଉ ଆମେ ତ ଗାଧୋଇବା ପାଇଁ ଯିବାନି, ଟିକେ ଆମର ପରିବା ମାର୍କେଟକୁ ଯିବା, ଟିକେ ପରିବା ଆଣିବା ପାଇଁ। ଆଉ ଏମାନେ ସବୁ ଯିବେ ସେପଟ କମ୍ପାନୀ ଗାଧୋଇବା ପାଇଁ। ଆଉ ଦେଖନ୍ତୁ କେତିକି ଯାଉଛନ୍ତି ଏମାନେ। ତାଙ୍କର ଗାଁ ଭାଇମାନେ ସବୁ କେଉଁଠି ଦେଖା ହେଇଗଲେ ସିଆଡ଼େ, ସେ ତାଙ୍କର ସିଆଡ଼େ ଗଲେ, ଇଏ ଏପଟେ ଗଲେ। ଆଉ ଜଣେ ମୁଁ ଅପେକ୍ଷା କରିଛି ଜଣକୁ, ସିଏ ଆସିନି ଏ ଯାକେ। ଆମେ ଯିବୁ ବୋଲି ମାର୍କେଟ। ମୁଁ ବହୁତ ଟାଇମ୍ ଅପେକ୍ଷା କରି କରିକି ଯାଇକି କମ୍ପାନୀ ଗଲି, ତାପରେ ଏଇ ଟୋକାଟାକୁ ଧରିକି ଆଣିଛି ମାନେ। ଆଉ ବର୍ତ୍ତମାନ ଆମେ ଠେଲି ଠେଲି ଯାଉଛୁ ପରିବା ଆଣିବା ପାଇଁ। ଆଉ ସେଠି ତ ଆପଣମାନଙ୍କୁ ଏତେ କିଛି ଦେଖେଇ ପାରିବି ନା ନାହିଁ ମୁଁ ବି ଜାଣିନି, ଟ୍ରାଏ କରିବା ସେଇଠି ଟିକେ ଛକ ଟିକେ ଦେଖେଇବା ପାଇଁ। ଆପଣମାନେ ଟିକେ ଦେଖିବେ ଆମେ କେଉଁ ଛକରୁ ପରିବା ଆଣିକି ଆସୁଛୁ। ବର୍ତ୍ତମାନ ଆମେ ଏଠି ଛକ ପହଞ୍ଚି ଯାଇଛୁ। ଆଉ ଏଇ ଛକରୁ ଆମେ ଏଇଠି ହେଲା ପରିବା ନେବୁ। ଆଉ ଏପଟେ ସବୁ ଛକ ଏଇଟା ସବୁ, ଏଇଟା ଆମ ଲୋକାଲ ଛକ, ଆଉ ଏଇଠୁ ପରିବା ନେବୁ। ଆଉ